ହଠାତ୍ ନବୀନ ଡାକିଲେ ବୈଠକ, ଶଙ୍ଖ ଭବନ ଧାଇଁଲେ ନେତା। 25 ବର୍ଷ ପରେ ଶଙ୍ଖ ଭବନରେ ବସୁଛି ବଡ଼ ବୈଠକ। କଣ ରହିବ ନବୀନଙ୍କ ଆଗାମୀ ଆଭିମୁଖ୍ୟ? ଦଳୀୟ ସ୍ଥିତି ନେଇ ହେବ କି ଆଲୋଚନା? କି ଶାସକ ଦଳ ବିରୁଦ୍ଧରେ ନବୀନ ପ୍ରସ୍ତୁତ କରିବେ ବଡ଼ ରଣନୀତି? ହଁ ଆଜ୍ଞା, ନବୀନଙ୍କ ବୈଠକ ଡାକିବା ପରେ ଏହିଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଉଙ୍କି ମାରୁଛି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଦୀର୍ଘ 25 ବର୍ଷ ପରେ ନବୀନ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରିଛନ୍ତି। ମେ 5 ତାରିଖରେ ଉଭୟ ବରିଷ୍ଠ ଓ ଯୁବଙ୍କୁ ଥଇଥାନ କରିବା ପାଇଁ ନବୀନ ନିଜର ନୂଆ ଟିମ୍ କରିଥିଲେ। ଆଉ ଆଜି ସେହି ଟିମ୍ର ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ସମସ୍ତ କମିଟି ମେମ୍ବରଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଥିବା ବେଳେ କଣ ରହିବ ନବୀନଙ୍କ ଆଭିମୁଖ୍ୟ ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ, ସେ ନେଇ ସସ୍ପେନ୍ସ ବଢୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେ 5 ତାରିଖରେ ନବୀନ ଗଢ଼ିଥିବା ଏହି ଟିମ୍ରେ ଅନେକ ବରିଷ୍ଠ ଓ ଯୁବ ନେତାଙ୍କ ନାଁ ନାହିଁ, ଯେଉଁଥିପାଇଁ ସେବେଠାରୁ କମିଟିରୁ ବାଦ୍ ପଡ଼ିଥିବା ନେତାମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳୁଛି। ଆଜି ନବୀନ ପ୍ରଥମ ବୈଠକ ଡାକିଥିବା ବେଳେ ବରିଷ୍ଠମାନେ ଏନେଇ ମୁହଁ ଖୋଲିପାରନ୍ତି ବୋଲି କୁହାଯାଉଛି। କାହିଁକିନା ନିର୍ବାଚନ ସମୟରେ ବରିଷ୍ଠକୁ ଅଣଦେଖା କରିବାର ଫଳ ନବୀନଙ୍କୁ ଭୋଗିବାକୁ ପଡ଼ିଥିଲା। ଆଉ ବର୍ତ୍ତମାନ କମିଟିରେ ବରିଷ୍ଠଙ୍କୁ ସ୍ଥାନ ନଦେବା ନବୀନଙ୍କୁ ମହଙ୍ଗା ପଡ଼ିଛି। ସମସ୍ତ ବରିଷ୍ଠ ନେତା ଏକାଠି ହୋଇ ନବୀନଙ୍କୁ ପ୍ରଶ୍ନ ବାଣ ମାରିପାରନ୍ତି ବୋଲି ଆଶଙ୍କା କରାଯାଉଛି। କେବଳ ଦଳୀୟ କନ୍ଦଳ ନୁହେଁ, ବରଂ ମାତ୍ର ମାସ କେଇଟା ପରେ ବିଜେପି ସରକାରକୁ ରାଜ୍ୟରେ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି। ଏଣୁ ସରକାରଙ୍କ ଦୋଷ ଦୁର୍ବଳତାକୁ ଅସ୍ତ୍ର କରି ଶାସକ ଦଳକୁ ଘେରିବାକୁ ନବୀନ ଚକ୍ରବ୍ୟୁହ ରଚି ପାରନ୍ତି ବୋଲି କୁହାଯାଉଛି। ତେବେ ଦଳରେ କୁହୁଳୁଥିବା ନିଆଁକୁ ଆୟତ୍ତ କରି ସରକାରଙ୍କ ବିରୁଦ୍ଧରେ ଛିଡ଼ା ହେବାରେ ନବୀନ ସଫଳ ହୋଇପାରୁଛନ୍ତି ନା ନିଜ ଦଳୀୟ କନ୍ଦଳ ମଧ୍ୟରେ ଛନ୍ଦି ହୋଇ ରହିଯାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।